ଆଗକୁ ରକ୍ଷାବନ୍ଧନ ଆସୁଛି, ସେଥିପାଇଁ ଆଜି ଆମେ ଗୋଟେ ସ୍ୱାଦିଷ୍ଟ ଆଉ ଫ୍ଲେଭରଫୁଲ୍ ମିଠା ବନେଇବା। ଆପଣମାନେ ମିଠା ଦୋକାନରେ 1000 ଟଙ୍କା ଦେଲେ ବି ସିଏ ଆପଣମାନଙ୍କୁ ଏହିପରି ଶୁଦ୍ଧ ଆଉ ସ୍ୱାଦିଷ୍ଟ ମିଠା କେବେ ବି ଦେବେନି। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖନ୍ତୁ ଆଉ ଘରେ ଏଇ ମିଠାକୁ ନିଶ୍ଚିତ ଭାବେ ବନାନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ମିଠା ବନେଇବା ଆରମ୍ଭ କରିବା। ମିଠା ବନେଇବା ପାଇଁ ନେବା ଗୋଟେ କଡ଼େଇ। ଏଇ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ରଖିନି, ତଳେ ରଖିଛି। ଆ ଭିତରେ ଗୋଟେ ଗିନା କ୍ଷୀର ଦେଇଦେବା। ଏଠି ମୁଁ ସିଝା କ୍ଷୀର ନେଇଛି। ଆ ଭିତରେ ମୁଁ ଗୋଟେ ବଡ଼ ଗିନାରେ ଗୋଟେ ଗିନା ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ର ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମୁଁ ଏଠାରେ ଡାଏରୀ ମିଲ୍କ ପାଉଡ଼ର ନେଇଛି। ଯେତିକି ଆପଣମାନେ କ୍ଷୀର ନେବେ ତାର 2 ଗୁଣା ମିଲ୍କ ପାଉଡ଼ର ନେବେ। ଗ୍ୟାସକୁ ଅନ୍ କରିକି ମିଶାଇବେନି, ଏହିପରି ତଳେ ରଖିକି ବିନା ଅନ୍ କରି ଗ୍ୟାସକୁ ମିଶାଇବେ। ଏହାଦ୍ୱାରା ଜମା ବି ଲମ୍ସ ପଡ଼ିବନି। ଭଲ ଭାବରେ କ୍ଷୀରରେ ମିଲ୍କ ପାଉଡ଼ରକୁ ଏଠି ମିଶାଇଦେବା। କ୍ଷୀର ସର ଯଦି ଥାଏ ଏଠି 2-3 ଚାମଚ ଦେଇପାରିବେ। ମୋ ପାଖରେ କ୍ଷୀର ସର ନାହିଁ, ତେଣୁ ମୁଁ ଏଠି ଦେଇପାରୁନି। ଏଠି ମୁଁ 250 ଗ୍ରାମର ପନିର ନେଇଛି। ଏଇ ପନିରକୁ ଗ୍ରେଟରରେ ଗ୍ରେଟ୍ କରିବା। ଗ୍ରେଟର ମିଡ଼ିୟମ୍ ସାଇଜ୍ର ବ୍ଲେଡ଼ରେ ଗ୍ରେଟ୍ କରିବା। ବଡ଼ ସାଇଜ୍ରେ ଜମା ବି କରିବେନି, ଏହିପରି ମିଡ଼ିୟମ୍ ସାଇଜ୍ର ବ୍ଲେଡ଼ରେ କୋରିବେ। ପନିରକୁ କୋରିକି ନେଲେ ମିଠାଟା ଦାନାଦାର ବନିବ, ସେଥିପାଇଁ ପନିରକୁ ଏଠି ମୁଁ କୋରିକି ନେଉଛି। ଏଠି ମୁଁ ପୁରା ପନିରକୁ କୋରିଦେଲି। ଏଇ ପନିରକୁ ଏବେ ମିଲ୍କ ପାଉଡ଼ର ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଇସବୁ କାମକୁ ବିନା ଗ୍ୟାସ୍ ଜଳେଇ କରିବେ। ଏଠାରେ ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଏବେ ଏଇ କଡ଼େଇକୁ ଗ୍ୟାସ୍ ଉପରେ ରଖିକି ଗ୍ୟାସ୍କୁ ଅନ୍ କରିଦେବା ଆଉ ଭଲ ଭାବରେ ୟାକୁ ମିଶାଇବା। ଏହା ଗରମ ହେବା ପରେ ପତଳା ହେଇଯିବ, ହେଲେ ଏହିପରି ଧୀରେ ଧୀରେ ମିକ୍ସ କଲେ ଏହା ବହଳିଆ ହେବାକୁ ଲାଗିବ। ମିଠାଟା ସ୍ମୁଥ୍ ଆଉ ଫ୍ଲେଭରଫୁଲ୍ ବନିବ, ତେଣୁ 2 ଚାମଚ ଘିଅ ଆ ଭିତରେ ଦେଇଦେବା। କ୍ଷୀରର ସର ଯଦି ଆପଣମାନଙ୍କ ପାଖରେ ଅଛି 2-3 ଚାମଚ ଦେଇଦେବେ, ଆଉ ଆପଣମାନଙ୍କୁ ଘିଅ ଦେବାକୁ ପଡ଼ିବନି। ସବୁକୁ ଏହିପରି ଭଲ ଭାବରେ ମିଶାଉଥିବେ, ନହେଲେ କଡ଼େଇର ତଳେ ଲାଗିଯିବ ଆଉ ତଳଟା ଜଳିଯିବ। ଏଇ ମିଠାଟା ମାର୍କେଟର ମିଠାଠାରୁ 100 ଗୁଣା ଶୁଦ୍ଧ ଆଉ ଟେଷ୍ଟି ବନିବ। ଏଠି ଆମର ପୁରା 1 କେଜି ମିଠା ବନିଯିବ। ଏହିପରି ମିକ୍ସ କରିବାର 7-8 ମିନିଟ୍ ଏଠି ହେଇଗଲାଣି। ଏହା ଧୀରେ ଧୀରେ ଦେଖନ୍ତୁ ବହଳିଆ ହେବାକୁ ଲାଗିଲାଣି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହି ସମୟରେ ହାଫ୍ ଗିନା ଚିନି ଦେଇଦେବା। ଏଠି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଭଲ ଭାବେ ସବୁକୁ ମିଶାଇଦେବା। ଆମେ ମିଲ୍କ ପାଉଡ଼ର ଆଗରୁ ଦେଇଛନ୍ତି, ତେଣୁ ଚିନି ଆପଣମାନେ କେତେ ମିଠା ଖାଇବେ ସେଇ ଅନୁସାରେ ଦେବେ। ଚିନି ଦେଇଛନ୍ତି, ତେଣୁ ଚିନିଟା ମେଲ୍ଟ ହେବା ପରେ ଆଉ ଟିକେ ପତଳା ହେଇଯିବ। ଏହିପରି ଆମେ କଣ୍ଟିନ୍ୟୁଅସ୍ ମିଶାଇବା ଏହା ଯେ ପର୍ଯ୍ୟନ୍ତ ଗାଢ଼ା ନ ହେଇଛି। ମୋତେ ଏଠି ମିଶାଇବାର ପୁରା ପାଖାପାଖି 14-15 ମିନିଟ୍ ଟୋଟାଲ ଲାଗିଗଲାଣି। ଆପଣମାନେ ଏଠାରେ ଦେଖିପାରୁଥିବେ ଏହା ଗାଢ଼ା ହେବାକୁ ଲାଗିଲାଣି ଆଉ ସବୁ ପାଣି ଆର ଶୁଖିଗଲାଣି। ଆଉ ଆକୁ ବେଶୀ ଗାଢ଼ା କଲେ ମିଠା ଗୁଡ଼ିକ ପୁରା ଶୁଖିଲା ଶୁଖିଲା ବନିବ ଆଉ ଟାଣ ଲାଗିବ ଖାଇବା ପାଇଁ। ତେଣୁ ଆକୁ ଏହିପରି ରଖିବା। ଏହା ଥଣ୍ଡା ହେବା ପରେ ଆପେ ଆପେ ଟାଇଟ୍ ହେଇଯିବ। ସାଇଡ଼୍ରେ ଜମା ବି ପାଣି ନାହିଁ। ଏହିପରି ଦେଖିବେ ସାଇଡ଼୍ରେ ଜମା ବି ପାଣି ଲାଗୁନଥିବ ଆଉ ତଳେ ବି ପାଣି ଲାଗୁନଥିବ, ଜାଣିବେ ଯେ ମିଠାଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଏଠି ମୁଁ ଗୋଟେ ଥାଳି ନେଇଛି, ଆ ଉପରେ ଘିଅକୁ ଲଗେଇ ଦେଇଛି। ମିଠାଟା ଘିଅ ଲଗେଇଦେଲେ ଥାଳିରୁ ଭଲ ଭାବରେ ବାହାରି ଆସିବ। ଆ ଭିତରେ ଏବେ ମିଶ୍ରଣକୁ ଦେଇଦେବା ଆଉ ସ୍ପେଚୁଲାରେ ଭଲ ଭାବରେ ସେଟ୍ କରିନେବା। ଆପଣମାନେ ଆ ଉପରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇପାରିବେ, ହେଲେ ଏଇ ମିଠାରେ କେବଳ ପିସ୍ତା ଦିଆଯାଇଥାଏ, ଆଉ କିଛି ବି ଦିଆଯାଇନଥାଏ। ତେଣୁ ଏଠି ମୁଁ ଉପରେ ଅଳ୍ପ ପିସ୍ତା ଦେଇଦେଉଛି। ଆକୁ ଭଲ ଭାବରେ ସେଟ୍ କରିନେବା। ଏଇ ମିଠାକୁ ଆପଣମାନେ ବାହାରେ ଗୋଟେ ଘଣ୍ଟା ରଖିପାରିବେ, ନହେଲେ ଫ୍ରିଜରେ ଅଧଘଣ୍ଟେ ପାଇଁ ରଖିପାରିବେ। ଏହା ଭଲ ଭାବରେ ସେଟ୍ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ ମିଠାଟା କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆକୁ ଆମେ ନିଜ ପସନ୍ଦରେ ସେପ୍ ଦେଇପାରିବା। ଏଠି ମୁଁ ଚାରିକୋଣିଆ ସେପ୍ରେ ମିଠାକୁ କାଟି ଦେଉଛି।
ଏଠି ଦେଖିପାରୁଥିବେ, ମିଠା ଦୋକାନ ପରି ମିଠା ଗୁଡ଼ିକ ବନିଗଲା। ଏଇ ମିଠାକୁ ଦେଖିବା ପରେ ବିଶ୍ୱାସ ବି ହେଉନି ଯେ ଆମେ ମାର୍କେଟ ପରିକା ମିଠା ପୁରା ବନେଇ ଦେଇଛନ୍ତି ନିଜ ହାତରେ। ଦେଖିପାରୁଥିବେ, ମିଠା ଗୁଡ଼ା ପୁରା ଦାନାଦାର ହେଇ ବନିଛି। ଆର ଟେଷ୍ଟ ପୁରା ଲାଜବାବ ଅଛି। ଏଇ ମିଠାର ପ୍ରାଇସ୍ ମାର୍କେଟରେ କେତେରେ ମିଳିବ, ନିଶ୍ଚିତ ଭାବେ କମେଣ୍ଟସରେ ଲେଖି ଜଣେଇବେ। ମୁଁ ତ ଏଠି କହିବି, ଏଇ ମିଠାକୁ ଆମେ ମାର୍କେଟରୁ କିଣିଲେ 800ରୁ 1000 ଟଙ୍କା କେଜି ପଡ଼ିଯିବ। ହେଲେ ଏତେ ସୁନ୍ଦର ଆଉ ସ୍ୱାଦିଷ୍ଟ ମିଠା ଦୋକାନବାଲା କେବେ ବି ଆମକୁ ଦେବେନି। ଏଠି ପାଖାପାଖି 700ରୁ 800 ଗ୍ରାମ ମିଠା ବନିଯାଇଛି। ଏଠି ଆମେ ମାତ୍ର 150ରୁ 200 ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ଆମକୁ ଆମ ଖର୍ଚ୍ଚର 3-4 ଗୁଣା କଷ୍ଟଲି ମିଠା ମିଳିଗଲା। ପୁରା ଶୁଦ୍ଧ ଭାବରେ, କିଛି ବି ମିଶାମିଶି ନାହିଁ, କିଛି ଡର ନାହିଁ ଖାଇବା ପାଇଁ। ଏଇ ରାକ୍ଷୀରେ ଆପଣମାନେ ନିଜ ହାତରେ ଭାଇ ପାଇଁ ବନାନ୍ତୁ, ଦେଖିବେ ଆପଣମାନଙ୍କର ଭାଇ ଖାଇକି ବହୁତ ଖୁସି ହେଇଯିବେ। ଆଜି ପାଇଁ ରହିଲି। Thanks for watching.